ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। କମ୍ପାନୀ ଆଣୁଛି ନୂଆ ପ୍ରାଇଭେସି ପଲିସି। ଫେବୃଆରୀ 8 ସୁଦ୍ଧା ଦେବାକୁ ପଡ଼ିବ ବ୍ୟକ୍ତିଗତ ତଥ୍ୟ। ସିଗ୍ନାଲ ଆପ୍ ଆଡ଼କୁ ମୁହାଁଉଛନ୍ତି ୟୁଜର୍ସ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ। ନବଜାତ ଶିଶୁ ୱାର୍ଡରେ ନିଆଁ ଲାଗିବାରୁ 10 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ, 7 ସୁରକ୍ଷିତ ଭାବେ ଉଦ୍ଧାର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ। କ୍ୟାପିଟାଲ ବିଲ୍ଡିଂରେ ହିଂସା ପରେ ଟ୍ୱିଟର ପକ୍ଷରୁ ପଦକ୍ଷେପ। ଟ୍ରମ୍ପ କହିଲେ, ଭବିଷ୍ୟତରେ ନିଜସ୍ୱ ପ୍ଲାଟଫର୍ମ ପାଇଁ ଯୋଜନା। ସେପଟେ ଶପଥ ଉତ୍ସବରେ ଯୋଗ ନଦେବା ଘୋଷଣାକୁ ବାଇଡେନଙ୍କ ସ୍ୱାଗତ। ଯାଜପୁର କେଲୁଅ ସେତୁ ବିସ୍ଫୋରଣ ଘଟଣାର ତଦନ୍ତ କରିବ ଭିଜିଲାନ୍ସ। 2 ମାସରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ମାର୍ଚ୍ଚ 12ରେ ପରବର୍ତ୍ତୀ ଶୁଣାଣି। ଡିନାମାଇଟ୍ ଲଗାଇ ଉଡ଼ାଇଥିବା ହୋଇଥିଲା ଅଭିଯୋଗ। ଏବଂ ଜୟପୁରରେ ଭାଙ୍ଗିଲା ମୁଖ୍ୟ କେନାଲ। ଦ୍ରୁତ ଗତିରେ ମାଡ଼ି ଚାଲିଲା ପାଣି। ଏକର ଏକର ଚାଷ ଜମି ଜଳମଗ୍ନ। ଆଜି ଘଟଣାସ୍ଥଳ ପରିଦର୍ଶନ କରିବେ କେନାଲ ଡିଭିଜନ ଏସ୍ଡିଓ।